ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କୋରଡ଼ା ଗାଁ ବିକାଶ ବେହେରା ମର୍ଡର ମିଷ୍ଟ୍ରିର ଖୁଲାସା କରିଛି ଜରପଡ଼ା ପୋଲିସ। ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ହତ୍ୟାକାଣ୍ଡର ସମସ୍ତ ଦିଗ ଉପରେ ସୂଚନା ଦିଆଯାଇଛି। ଏ ରିପୋର୍ଟ ଅନୁସାରେ ଗତ ଡିସେମ୍ବର 2 ତାରିଖରେ ମୃତକ ବିକାଶର ବାପା ଅରୁଣ ବେହେରା ଥାନାରେ ଅଭିଯୋଗ କରିଥିଲେ କି ଗତ 26 ତାରିଖ ସନ୍ଧ୍ୟା 8ଟା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଗାଁ କୋରଡ଼ା ହାଇସ୍କୁଲ ଛକ ନିକଟରୁ ଏକ ବୋଲେରୋ ଯୋଗେ ବିକାଶକୁ ଉଠାଇ ନେଇଛନ୍ତି। ସେ ବହୁ ଖୋଜାଖୋଜି କରି ପୁଅର ସନ୍ଧାନ ପାଉନାହାନ୍ତି। ପୋଲିସ ଅଭିଯୋଗ ପାଇଲା ପରେ ସଙ୍ଗେ ସଙ୍ଗେ ତିନୋଟି ଟିମ୍ ଗଠନ କରି ଘଟଣା ନେଇ ଅନୁସନ୍ଧାନ ଆରମ୍ଭ କରିଦେଇଥିଲେ। ତନାଘନାରୁ ପୋଲିସକୁ ସୂଚନା ମିଳିଥିଲା କି ଏ କାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି କଣିହାଁ ଜାମ୍ବୁଝୁଡ଼ି ଗାଁର ସଞ୍ଜିଲ ପ୍ରଧାନ। ଏହାପରେ ପୋଲିସ ସଞ୍ଜିଲକୁ ଉଠାଇ ନେବାରୁ ସେ ସବୁ ସତ ମାନି ଯାଇଥିଲା। ସଞ୍ଜିଲ ଅନ୍ୟ କିଛି ସହଯୋଗୀଙ୍କ ସହାୟତାରେ ବିକାଶକୁ ଉଠାଇ ନେବା ପରେ କଣିହାଁ ବରିହାପୁର ଜଙ୍ଗଲକୁ ନେଇଥିଲେ। ସେଠାରେ ଏକ ରସି ସାହାଯ୍ୟରେ ବିକାଶର ତଣ୍ଟି ଚିପି ହତ୍ୟା କରିବା ପରେ ଘୋଡ଼ାଡିଆଁ ଗାଁର ଆମ୍ବବନ୍ଧରେ ଲାଶକୁ ପଥରରେ ବାନ୍ଧି ପକାଇ ଦେଇଥିଲେ। ଭାବିଥିଲା ସବୁ ପ୍ରମାଣ ଲିଭିଗଲା, ହେଲେ ସବୁ ବିଫଳ ହେଲା। ସଞ୍ଜିଲ ପୋଲିସ ଗାଡ଼ିରେ ଯାଇ ମର୍ଡର ସିନ୍ ଦେଖାଇଥିଲା। ପୋଲିସ ଏକଥା ମଧ୍ୟ କହିଛି ଯେ ଜଣେ ଅଭିଯୁକ୍ତର ଝିଆରୀ ସହ ବିକାଶର ପ୍ରେମ ସମ୍ପର୍କ ରହିଥିଲା। ତେଣୁ ଏହି ରାଗରେ ସେ ସଞ୍ଜିଲକୁ କିଛି ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇ ମର୍ଡର ପ୍ଲାନ୍ କରାଇଥିଲେ। ପୋଲିସ ସଞ୍ଜିଲକୁ ଆଇପିସିର ଦଫା 365, 302, 201, 34 ଆଧାରରେ ଗିରଫ କରି କୋର୍ଟ ଚାଲାଣ କରିଛି। ତାଠାରୁ ଗୋଟେ ବାଇକ୍ ଜବତ ମଧ୍ୟ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଅଭିଯାନ। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ପୋଲିସ ପ୍ରକାଶ।